+2 ପ୍ରଦୀପ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସଂସ୍କାର ଜଡ଼ିତ, ଶିକ୍ଷା ନୈତିକତାର ସୂଚନା ଦିଏ, ଶିକ୍ଷା ବୌଦ୍ଧିକତାର ଇଙ୍ଗିତ କରେ। ନୈତିକ ଶିକ୍ଷା ଅହଙ୍କାର ଶୂନ୍ୟ ଅଟେ ବୋଲି ରାଣୀପାଟଣାସ୍ଥିତ +2 ପ୍ରଦୀପ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅତିଥିଗଣମାନେ ମତପ୍ରକାଶ କରିଥିଲେ। ବାଲେଶ୍ୱର ଟାଉନ ହଲ୍ଠାରେ ଅନୁଷ୍ଠିତ ସାଧାରଣ ସଭାରେ ଉଦ୍ଘାଟକ ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ନିର୍ବାଚନ ମଣ୍ଡଳ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର କ୍ଷିତୀଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ପଦାର୍ଥ ବିଜ୍ଞାନୀ ଶିକ୍ଷାବିତ୍ ଡକ୍ଟର ଶ୍ରୀନିବାସ ସିଂହ, ସମ୍ମାନିତ ବକ୍ତା କବି ପ୍ରାଧ୍ୟାପକ ପ୍ରବୀର କମିଳା, ସମ୍ମାନିତ ଅତିଥି କବି ମଧୁସ୍ମିତା ସିଂହ, ମହାବିଦ୍ୟାଳୟ ପ୍ରତିଷ୍ଠାତା ସମ୍ପାଦକ ଶିକ୍ଷାବିତ୍ ଜୟଦେବ ଘୋଷ ପ୍ରମୁଖ ଉପସ୍ଥିତ ଥିବାବେଳେ ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ଡକ୍ଟର ମିଶ୍ର ମଞ୍ଚ ଆହ୍ୱାନ ପୂର୍ବକ ଅତିଥି ପରିଚୟ ଓ ବେଦପାଠ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ଛାତ୍ରୀ ଶୁଭଶ୍ରୀ ଅତିଥିମାନଙ୍କର ଉଦ୍ଦେଶ୍ୟରେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷ ବର୍ଷର ଛାତ୍ରୀ ସୋନାଲି ନାୟକଙ୍କୁ ସମସ୍ତ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିବା ବେଳେ ସମସ୍ତ ଶିକ୍ଷକ କର୍ମଚାରୀ ଓ ଅଣଶିକ୍ଷକ କର୍ମଚାରୀ ଯୋଗଦାନ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶିରସି ଶିଖି ପୁଚ୍ଛ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷ ବିଦଧତେ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଖ୍ୟତଃ ପିଲାମାନେ, ତମମାନଙ୍କର ଜିଦ୍ ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଲା। ତମମାନଙ୍କର ଆପ୍ରାଣ ପ୍ରଚେଷ୍ଟା ଆଉ ଜିଦ୍ ଯେ ଆମେ କରିବୁ, ସେଇପାଇଁ ଏଇଟା ସମ୍ଭବ ହେଇପାରିଲା। ଆଉ ସେଇପାଇଁ ସବୁଠୁ ବେଶୀ ଧନ୍ୟବାଦ ମୁଁ ମୋ ପିଲାମାନଙ୍କୁ ହିଁ ଦେବି। ତମ ପାଇଁ ହିଁ ଏଇଟା ସମ୍ଭବ ହେଲା। ବିଶେଷ କରି ଟିଚର, ନନ୍ ଟିଚିଂ ସମସ୍ତଙ୍କ ସହଯୋଗ ଏଥିରେ ବହୁତ ଅଛି। କାଲି ଆମେ ସମସ୍ତେ ରାତି ଅଧରାତି ପର୍ଯ୍ୟନ୍ତ ସମସ୍ତେ ଲାଗିଛୁ, ପିଲା, ଷ୍ଟୁଡେଣ୍ଟ, ଟିଚର, ମୁଁ ସମସ୍ତେ।
ତାଳି, ତାଳି, ତାଳି ଟିକେ ଆସିବା ଦରକାର ସମସ୍ତଙ୍କଠୁ। ଲାଷ୍ଟ ଲାଇନ୍ ଟିକେ ତାଳି ଟିକେ ଜୋରରେ ମାର। ସୋନାଲି ସାହୁ, ଯିଏ 509 ମାର୍କ ରଖି।
ନମସ୍କାର, ମୁଁ ଜୟଦୀପ ଘୋଷ, ପ୍ରଦୀପ ସାଇନ୍ସ କଲେଜର ସମ୍ପାଦକ। ଆଜି ଆମର ବାର୍ଷିକ ଉତ୍ସବ ଏଇଠି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହେଉଛି। ଏଠାରେ ଆପଣ ମୁଖ୍ୟ ଅତିଥି ଭାବରେ ଆମର ସରକାରୀ ଉପ ସଚେତକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଆସିଥିଲେ। ଆମର ମୁଖ୍ୟ ଅତିଥି ହିସାବରେ ଆମର ସଦର ବିଧାୟକ ମାନସ ରଞ୍ଜନ ଦତ୍ତ, ସିଏ ବି ଆସିଥିଲେ। ଜୀବନ ପ୍ରଦୀପ ଦାସ, ଯିଏକି ଆମର କଲେଜର ରାଣୀପାଟଣା ସ୍ଥିତ ସିଏ ବରିଷ୍ଠ ବିଜେପି ନେତା, ଆମର ପ୍ରାକ୍ତନ ସଦର ବିଧାୟକ, ସିଏ ବି ଆସିଥିଲେ। ଏବଂ ଆମେ ଏଠି ଆଜି ବାର୍ଷିକ ଉତ୍ସବ ପ୍ରଦୀପ କଲେଜର ପାଳିତ କରୁଛୁ। ଆମେ ପ୍ରତ୍ୟେକ ବର୍ଷ ପାଳନ କରୁ, ଏ ବର୍ଷ ବି ଆମେ ପାଳନ କରୁଛୁ। ଆଜି ଏଇ ଉତ୍ସବରେ ମୁଁ ଏତିକି କହିବି, ବାଲେଶ୍ୱରବାସୀ ଆମ ପିଲାମାନଙ୍କୁ ସମସ୍ତଙ୍କୁ କହିବି ଯେ ଦେଖ, ଆମେ ଗୋଟେ ଯେଉଁ ଆଧାର ଅଛି, ରେସିଡେନ୍ସିଆଲ ଆବାସିକ କଲେଜର ଆଧାର, ସେ ଆଧାରଟା ହେଲା ଏଇଟା ଗୋଟେ ମଡ଼ର୍ଣ୍ଣ ଗୁରୁକୁଲ ଟାଇପ୍ର ହେବା ଉଚିତ। ତେଣୁ ଆମ ପ୍ରଦୀପ କଲେଜଟା ହିଁ ଗୋଟେ ମାତ୍ର ମୁଁ ଭାବୁଛି ରେସିଡେନ୍ସିଆଲ କଲେଜ, ଯେଉଁଠିକି ଓନର୍ ଯେଉଁଠି ରହୁଛନ୍ତି, ତାଙ୍କରି ଘରେ ପିଲାମାନେ ରହୁଛନ୍ତି ଏବଂ ଟ୍ରୁଲି ଏଇଟା ଆବାସିକ ଢାଞ୍ଚାରେ ତିଆରି ହେଇଛି। ତେଣୁ ଆପଣମାନଙ୍କୁ ଆମେ ଇଏ ବିଗତ ଦିନମାନଙ୍କରେ ଗତ 10 ବର୍ଷ ହେଲା ଆମେ 100% ରେଜଲ୍ଟ ଦେଇପାରିଛୁ। ତାହାରି ଆଉ ମାନେ ଆନନ୍ଦରେ, ଉତ୍ସବରେ ଆମେ ଆଜି ଏଇ ବାର୍ଷିକ ଉତ୍ସବ ପାଳନ କରୁଛୁ।